ଆମ ସମାଜରେ ନିଶା ହେଉଛି ଏକ ବ୍ୟାଧି। ତେଣୁ ନିଶାମୁକ୍ତ ଭାରତ ଯଦି ଆମେ କରିପାରିବା ଆଉ ନାରୀକୁ ଉଚିତ ସମ୍ମାନ ଦେବା, ତାହେଲେ ଭବିଷ୍ୟତରେ ଆମର ସମାଜଟା ଯେତେ ସୁଦୃଢ଼ ହେବ, ଆମର ସେଇଭଳି ଭାବରେ ଆମର ପ୍ରଗତି ମଧ୍ୟ ହେଇପାରିବ। ଆମ ପ୍ରକୃତିରେ ମୁଁ ଏତିକି କହିବି, ଇତିହାସ ପୃଷ୍ଠାରୁ ଏତିକି କହିବି ଯେ ସାବିତ୍ରୀବାଇ ଫୁଲେ ତାଙ୍କର ଜୀବନ କାଳରେ ବହୁତ ପ୍ରଚେଷ୍ଟା କରିଛନ୍ତି ନାରୀମାନଙ୍କୁ ଶିକ୍ଷିତ କରିବା ପାଇଁ। ସେ ସଂଗ୍ରାମ ଜାରି ରଖିଥିଲେ ଆଉ ସେ 1800 ଖ୍ରୀଷ୍ଟାବ୍ଦ 1866 64 ମସିହା ମଧ୍ୟରେ ସେ ଗୋଟେ ଶିକ୍ଷାନୁଷ୍ଠାନ ଗଠନ କରିକି ନାରୀମାନଙ୍କ ଶିକ୍ଷା ପାଇଁ ସେ ବହୁତ ତାଙ୍କର ସ୍ୱାମୀ ଜ୍ୟୋତିବା ଫୁଲେ ସାଙ୍ଗରେ ଚେଷ୍ଟା କରିଥିଲେ। ତା ବାଦେ ବି ଆମର ନାରୀମାନଙ୍କର ଉତ୍ଥାନ ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ମଧ୍ୟ ସିଏ ତାଙ୍କର ବିଭିନ୍ନ ଲେଖା ଆଉ ସମ୍ବିଧାନରେ ମଧ୍ୟ ସେ ରଖିଥିଲେ ତାଙ୍କର। ତେଣୁ ଆଜି ମଧ୍ୟ ନାରୀ ଯେତିକି ବି ଆମର ପ୍ରଗତି କରିଛନ୍ତି, ଏମାନଙ୍କର ପ୍ରଚେଷ୍ଟା ଫଳରେ ଆଜି ଆମେ ଦେଖୁଛେ ବହୁତ ସଂଖ୍ୟାରେ ସବୁ କର୍ମକ୍ଷେତ୍ରରେ ନାରୀମାନେ ଆଜି ଆଗକୁ ଉଠିଛନ୍ତି, ଶିକ୍ଷା କ୍ଷେତ୍ର ହେଉ, ସାଇନ୍ସ ହେଉ। ତେଣୁ ଆଉ କର୍ମକ୍ଷେତ୍ରରେ ବି ସେମାନଙ୍କୁ ଯଦି ଆମେ ଆହୁରି ସମାନ ସୁଯୋଗ ଦେବା, ତାଙ୍କୁ ଉଚିତ ସମ୍ମାନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମ ସମାଜ ଆହୁରି ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି।
ଏ ଅବସରରେ କ'ଣ ବାର୍ତ୍ତା ଦେବେ?
ଏ ଅବସରରେ ମୁଁ ଏତିକି ବାର୍ତ୍ତା ଦେବି, ଆମ ଯୁବକମାନେ ଯେଉଁ ପ୍ରକାର ବର୍ତ୍ତମାନ ନିଶା ଶିକାର ହେଉଛନ୍ତି, ସେ ଯଦି ନିଶାକୁ ପରିତ୍ୟାଗ କରିବା, ତାହେଲେ ଆମ ସମାଜ, ଆମ ଭାରତ ଆଉ ଟିକେ ଅଗ୍ରଗତି କରିବେ। ତରଫରୁ ଆଉ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏଇଟା ପ୍ରୋଗ୍ରାମ ଆଜି ଏ ଯେଉଁ ନିଶାମୁକ୍ତ ଯୁବ ଭାରତ, ବିକଶିତ ଭାରତ ପାଇଁ ଏଇଟା କାର୍ଯ୍ୟକ୍ରମ ଚାଲିଛି।